ପୂର୍ଣ୍ଣ ତ୍ରିପାଠୀ ଆପଣଙ୍କୁ ଆଜି ସ୍ୱାଗତ କରୁଛି ୟେସ୍ you can ଓଡ଼ିଆ ଚ୍ୟାନେଲକୁ। ଡିୟର ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଖରେ ଏମିତି ଗୋଟେ ଷ୍ଟୋରି ରଖିବି, ଏମିତି ଗୋଟେ ଲାଇଫ ଷ୍ଟୋରି ରଖିବି, ଯୋଉ ଲାଇଫ ଷ୍ଟୋରିରେ ଆପଣଙ୍କ ମନର ବହୁତ କିଛି ସଂଶୟ, ବହୁତ କିଛି ଡାଉଟ କ୍ଲିୟର ହେଇଯିବ। ରିଏଲି ପ୍ରଥମରୁ ଶେଷ ଯାଏ ଆପଣମାନେ ଦେଖିବେ, କେମିତି ଜିରୋରୁ ହିରୋ ହଉଛନ୍ତି ଆପଣ ଆଜି ତାର ପ୍ରମାଣ ପାଇବେ। ତ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ପ୍ରଥମରୁ ଶେଷ ଯାଏ ଦେଖିବେ ଆଉ ଭଲରେ ଦେଖିବେ, ମନ ଧ୍ୟାନ ଦେଇକି ଦେଖିବେ, ଶୁଣିବେ। ତ ଆଜି ଏମିତି ଗୋଟେ ଷ୍ଟୋରି ଆପଣଙ୍କ ପାଖରେ ରଖିବି, ଯୋଉ ଷ୍ଟୋରିରେ ଦୁଃଖ ବି ଅଛି, ଖୁସି ବି ଅଛି, ଆଉ ଅଛି କିଛିଟା ଏମିତି ଶିଖିବା ଜିନିଷ ଯାହାକୁ ଶିଖିକି ବହୁ ଜଣ ଆଜି ଇନକମ ବି କରିପାରିବେ। ତ ଆପଣମାନେ କେବେ ଗରିବୀ ଦେଖିଛନ୍ତି? ଆପଣମାନେ କେବେ ଦେଖିଛନ୍ତି ଯେ ଦୁନିଆରେ ଏମିତି ବି ଲୋକ ଅଛନ୍ତି, ଟଙ୍କା 1500 2000 ଇନକମ କରିବା ପାଇଁ ବି ସକ୍ଷମ ହଉନାହାନ୍ତି, ବଟ୍ ଦିନ ଆସୁଛି ଲକ୍ଷେ ଟଙ୍କା ବି ଇନକମ କରିପାରୁଛନ୍ତି? ମୁଁ ଦେଖିଛି ସେମାନଙ୍କୁ ଯେ ଗୋଟେ M8 ରୁ, ବାଜାଜ M8 ରୁ ଜୀବନ ଆରମ୍ଭ କରିଥିଲେ, ଆଜି କାରରେ ମାନେ ଏନ୍ଜୟ କରୁଛନ୍ତି। ତ ସେମିତି ଗୋଟେ ଫ୍ୟାମିଲିକୁ ମୁଁ ୱେଲକମ କରିବି। ମୁଁ ରିକ୍ୱେଷ୍ଟ କରିବି ଆପଣ ସମସ୍ତଙ୍କୁ ଟିକେ ଜୋରଦାର ତାଳି ଦେଇକି ୱେଲକମ କରିବା our honorable diamond director Mrs. Pinky Lata and Mr. Dandapani Sahu. Please welcome, dear madam and sir. Please welcome.
ନମସ୍କାର ସାର୍।
ନମସ୍କାର।
ନମସ୍କାର ସାର୍, ନମସ୍କାର।
Good morning, all of you.
Good Morning.
ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆମର ଏଇ ସାକ୍ଷାତକାରକୁ, ଯୋଉ ସାକ୍ଷାତକାରରେ ବହୁତ ଲୋକ ୱେଟ୍ କରିଛନ୍ତି ଆପଣଙ୍କ ସାକ୍ଷାତକାର ଦେଖିବା ପାଇଁ, ଶୁଣିବା ପାଇଁ। ତ ପ୍ରଥମେ କି ମୁଁ ଆପଣମାନଙ୍କୁ କହିବି, ମିଷ୍ଟର ଦଣ୍ଡପାଣି ସାହୁ, ଆପଣ ନିଜର ଛୁଆ ବେଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଲାଇଫ ଷ୍ଟୋରି ଗୋଟେ ସଂକ୍ଷେପରେ ରଖନ୍ତୁ।
Thank you sir. ଆଜି ଆପଣ ମତେ ଚାନ୍ସ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଅଲରେଡି ମୁଁ ଯଦି କହିବି, ମୋର ଛୋଟ ବେଳର କାହାଣୀ ବହୁତ ମାନେ କଷ୍ଟଦାୟକ, କାରଣ ଆକ୍ଚୁଆଲି ମୁଁ ବର୍ତ୍ତମାନ ସିନା ସୋରଡାରେ ରହୁଛି, କିନ୍ତୁ ପ୍ରକୃତ ଘର ସୋରଡା ନୁହଁ। ସୋରଡାଠୁ ଯଦି ରୋଡରେ ଯିବା ତ 2 କିଲୋମିଟର ହବ, ଯଦି ନଦୀ ଡେଇଁବା ତାହେଲେ ହାଫ କିଲୋମିଟର ହବ। ତ ସେଇଠି ମୋର ପଞ୍ଚମ ଶ୍ରେଣୀ ଯାଇ ଗାଁରେ ପାଠ ପଢା, ଯୋଉଟା କି ଜୟସିଂ ବୋଲି ଗୋଟେ ଛୋଟ ଗାଁ। ପଞ୍ଚମରୁ ଷଷ୍ଠ ଶ୍ରେଣୀ ପାଇଁ ସୋରଡା ପାଠ ପଢିବା ପାଇଁ ଆସିବାକୁ ପଡିଥିଲା, ଯୋଉଠି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ସାର୍ଟରେ ହିଁ ବର୍ଷ ସାରା ମାନେ ଚାଲି ଯାଉଥିଲା। ଯଦି ବର୍ଷା ବି ହଉଥିଲା, ସେ ବର୍ଷାରେ ପ୍ୟାଣ୍ଟ ସାର୍ଟ ଓଦା ହେଲେ ସ୍କୁଲ ବନ୍ଦ। ତ ସେଇ ଯୋଉ ମାନେ ସେଇ ଭିତରେ ଯୋଉ ଷ୍ଟ୍ରଗଲ କରି କରି ଆସୁଥିଲି, ଏଇଟ କ୍ଲାସ ପଢିଲା ସମୟରେ ମୁଁ ମୋର ପ୍ରଫେସନକୁ ଚୁଜ୍ ମାନେ ପିଲାବେଳୁ ଆରମ୍ଭ କରିଦେଇଥିଲି, ଯୋଉଟା କି ଆର୍ଟିଷ୍ଟ ପ୍ରଫେସନ। ପ୍ରଥମେ ପ୍ରଥମେ ଚଖଡିରେ ଗାଁରେ ପ୍ରଥମେ ପ୍ରଥମେ ଚିତ୍ର ଆଙ୍କୁଥିଲି। ଆଉ ସେଇ ଯୋଉ ଚିତ୍ର ଆଙ୍କିବା ସାଙ୍ଗରେ ଗୋଟେ ନିଜର ମନରେ ଗୋଟେ ଉତ୍ସାହ ଆରମ୍ଭ ହେଇଥିଲା, ଯୋଉଟା କି ଆର୍ଟ କାମ କରିବା। ଅଷ୍ଟମ ଶ୍ରେଣୀରୁ ଏଇ ଯୋଉ ବାହାଘର, କୁମ୍ଭ କଳସ, ଜଗନ୍ନାଥ ଚିତ୍ର ଏସବୁ କରିବା, ଯୋଉଠି ଗୋଟେ ମାନେ ଏତେ ଆଗ୍ରହ ଥିଲା ଯେ ଯାହାର ବି ବ୍ରତ କି ଯାହାର ବି ବାହାଘର ହବ, ତ ସେଇ ଜାଗାରେ ମୁଁ ତାଙ୍କୁ କହୁଥିଲି, ଭାଇ, ମତେ ଟିକେ ଆର୍ଟ କରିବା ପାଇଁ କହେ। ତ ଆର୍ଟ କାମ ବି ଷ୍ଟାର୍ଟ କଲି। ସେଇ ଆର୍ଟ କାମ ଭିତରେ ବହୁତ କଷ୍ଟେ ମଷ୍ଟେ +2 ବି ଜଏନ କଲି। +2ରେ ତ କହିବାକୁ ଗଲେ +2 ପଢିଲା ସମୟରେ ମାଙ୍କ ଦେହ ଖରାପ ହେଲା, ଯୋଉଠି ମୋର ପାଠ ପଢାରେ ବି ମାନେ ବାଧା ସୃଷ୍ଟି ହେଲା, ଯୋଉଠି ମୋ ପାଠ ପଢା ବି ବନ୍ଦ ହେଇଗଲା। ବହୁତ ଷ୍ଟ୍ରଗଲ କରିଛି, ବହୁତ ମାନେ ଦେଖିବାକୁ ଗଲେ ବହୁତ ମାନେ କଷ୍ଟ ବି ହେଇଛି ଯୋଉ ପ୍ରଫେସନକୁ ମୁଁ ଆସିଲି। Thank you sir.
Okay, ତ ମୁଁ ମ୍ୟାଡାମ ଆପଣଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି। ଆପଣଙ୍କର ଛୁଆ ବେଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ସଂକ୍ଷେପରେ ଆପଣଙ୍କର ନିଜର ଷ୍ଟୋରି ରଖନ୍ତୁ।
ସଂକ୍ଷେପରେ କହିବାକୁ ଗଲେ ସମସ୍ତଙ୍କର ଲାଇଫରେ କିଛି ନା କିଛି ଉତ୍ଥାନ ପତନ ତ ଥାଏ, ସେମିତି ମୋର ବି ଥିଲା। ପିଲାବେଳୁ ଗୋଟିଏ ଜିନିଷ ସବୁବେଳେ ଶୁଣି ଆସିଛି ଯେ ତୁ ଝିଅଟା, ତୁ କିଛି କରିପାରିବୁନୁ, ତୁ କେବଳ ସ୍କୁଲ ଯା, ଟ୍ୟୁସନ ଯା, ମୁଣ୍ଡ ପୋତି ପୋତି ଯିବୁ, ମୁଣ୍ଡ ପୋତି ପୋତି ଘରକୁ ଆସିବୁ, କେବଳ ପାଠ ପଢ, ଆଉ କିଛି କରିପାରିବୁନି। ତ ଏଇ ଗୋଟେ ଜିନିଷ ମତେ ସବୁବେଳେ କେଞ୍ଚୁଥାଏ ଯେ କାହିଁକି ମୁଁ ଗୋଟେ ଝିଅ, କଣ ଝିଅ ହେଇକି କଣ ପାପ କରିଦେଲି? ମୁଁ କାହିଁକି କିଛି କରିପାରିବିନି? ପାଖରେ ବହୁତ ଟ୍ୟାଲେଣ୍ଟ ଥାଏ, କିନ୍ତୁ ସେ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ କୌଣସି ସ୍କୋପ ନଥାଏ।
ଏଭଳିଆ ମୋର ଭଳି ବହୁତ ଲେଡିଜ ମାନଙ୍କର ଥିବ। ତ ପିଲାବେଳୁ ଦୁଇ ଭାଇ ଦି ଭଉଣୀ, ଆମେ ଲୋଅର ମିଡିଲ କ୍ଲାସ ଫ୍ୟାମିଲିକୁ ବିଲଙ୍ଗ କରୁଛୁ। ବାପା ଜଣେ ପମ୍ପ ଡ୍ରାଇଭର, ଯୋଉ ଜମିକୁ ପାଣି ମଡାନ୍ତି। ସେ ସମୟରେ ନାଇନ୍ଥ କ୍ଲାସ ପାଠ ପଢିବା ସମୟରେ ବାବାଙ୍କ ଚାକିରି ବି ପଳେଇଛି। ଚାକିରି ଗଲା ପରେ 14 ମାସ ପର୍ଯ୍ୟନ୍ତ ଆମେ ବହୁତ ଷ୍ଟ୍ରଗଲ କରିଛୁ। ଯେହେତୁ ବଡ ଝିଅ, ବହୁତ ବାପାଙ୍କର ଆଶା ଥିବ ଯେ ବଡ ପୁଅଟେ ହେଇଥିଲେ ନିହାତି କିଛି ଗୋଟେ କରିଥାନ୍ତା ମୋ ସହିତ। କିନ୍ତୁ ଯେହେତୁ ମୁଁ ବଡ ଝିଅ, କିଛି କରିବାର ଆଶା ତାଙ୍କ ପାଖରେ ନଥିଲା। ଆଉ ସବୁ ଜାଗାରେ ଗୋଟେ ଜିନିଷ ଶୁଣିବାକୁ ମିଳୁଥିଲା, ଆକୁ ବେଶୀ ପାଠ ପଢିଲେ କଣ ହବ, ଇଏ ତ ଶାଶୁଘରକୁ ନେଇଯିବ ନା। ଏଇ ଜିନିଷଟା ମତେ ସବୁବେଳେ କେଞ୍ଚୁଥାଏ ଯେ କାହିଁକି ଗୋଟେ ଝିଅ ହେଇକି ମଧ୍ୟ ମୁଁ ଚାହିଁଲେ ବି କିଛି କରିପାରୁନି କାହିଁକି? କିନ୍ତୁ ମୋ ମନରେ ସବୁବେଳେ ଥାଏ କିଛି ଗୋଟେ କରିବି, ମୋ ବାପାଙ୍କୁ ହେଲ୍ପ କରିବି। ଆଉ ପିଲାବେଳୁ ମୁଁ ସବୁବେଳେ ଏମିତି ରାସ୍ତା ଖୋଜୁଥାଏ ଯେ ମୁଁ ନାଇନ୍ଥ କ୍ଲାସରୁ, ଯେମିତି ସାର୍ କହିଲେ ଏଇଥ କ୍ଲାସରୁ ସେ ତାଙ୍କର ଷ୍ଟ୍ରଗଲ ଷ୍ଟାର୍ଟ କରିଥିଲେ, ମୁଁ ବି ନାଇନ୍ଥ କ୍ଲାସରୁ ଚେଷ୍ଟା କରୁଥାଏ ଯେ ମୁଁ କଣ କରିବି। ତ ସେଇ ସମୟରେ ମୁଁ ଟେଲରିଂ ଆରମ୍ଭ କରିଥିଲି, ଟେଲରିଂ କରୁଥିଲି। ତାପରେ ଧୀରେ ଧୀରେ ମେଟ୍ରିକରେ ଭଲ ନମ୍ବର ରହିଲା, ହାୟର ଫାର୍ଷ୍ଟ ଡିଭିଜନ ଯେତେବେଳେ ହେଲା, ସେଇଠୁ ଆମ ସ୍କୁଲର ଟିଚର ମାନେ ସବୁ ତାଙ୍କ ଛୋଟ ଛୋଟ ଛୁଆ ମାନଙ୍କୁ ପାଠ ପଢିବା ପାଇଁ ମତେ ଟ୍ୟୁସନ କରିବା ପାଇଁ ଡାକିଲେ। ତ ସେତେବେଳେ ମୁଁ ପ୍ରଥମ ଝିଅ ଯିଏକି ଘରୁ ବାହାରିକି ହୋମ ଟ୍ୟୁସନ କରିବାକୁ ଯାଉଥାଏ। ଲାଜ ବି ଲାଗୁଥାଏ, କେମିତି ନା ଝିଅ ମାନଙ୍କୁ ଘରୁ ବାହାରିବା ପାଇଁ ମନା, ଘରୁ ବାହାରିକି କୁଆଡେ ଗଲେ କିଛି ଗୋଟେ ଆଞ୍ଚ ଆସେ, କଥା ଆସେ ଉପରକୁ ବୋଲି କୁହନ୍ତି। କିନ୍ତୁ ମୁଁ ପ୍ରଥମ ଝିଅ ଯେ ନିଜକୁ ଗୋଟେ କଣ ଗୋଟେ କରିବି। ସେତେବେଳେ କିଛି ତ ରାସ୍ତା ନଥିଲା ନା, ଏଇଦର ଟ୍ୟୁସନ କରିବି ୟା ଟେଲରିଂ କରିବି। ତ ଏ ଭାବନାରେ ମୁଁ ଯାଉଥିଲି ଘର ମାନଙ୍କୁ, ମାନେ ସାର୍ ମାନଙ୍କ ଘରକୁ ୟା ଦିଦି ମାନଙ୍କ ଘରକୁ ତାଙ୍କ ଛୁଆ ମାନଙ୍କୁ ଟ୍ୟୁସନ କରିବା ପାଇଁ। ତ ଏଇଭଳି ଧୀରେ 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 +2 ସରିଲା। +2 ପରେ ପାଠ ପଢା ବନ୍ଦ ହେଲା ଏଇଥିପାଇଁ, ଯେହେତୁ ମୁଁ ବଡ ଝିଅ, ମୋର ଛୋଟ ଭାଇ ଭଉଣୀ ମାନେ ଅଛନ୍ତି, ବାବାଙ୍କର ତ ଚାକିରି ନାହିଁ, ସେ ପଢେଇବେ କେମିତି? ଏ ଭାବନାରେ ହିଁ ମୁଁ ପାଠ ପଢାକୁ ବନ୍ଦ କଲି, କାହିଁକି ନା ମତେ କିଛି ଗୋଟେ କରିବାର ଅଛି, ଆଉ ପାଠ ପଢିକି ବାବାଙ୍କର ପଇସାକୁ ଖର୍ଚ୍ଚ କରିବାର ନାହିଁ। ତ +2 ସମୟରେ ହିଁ ମୋର ପାଠ ପଢା ତ ବନ୍ଦ କରିଦେଇଥିଲି। ଏଏନଏମ ପାଇଁ ଟ୍ରାଏ କରିଥିଲି। ସେତେବେଳେ ମାଟ୍ରିକ ପରେ ଏଏନଏମ ପୋଷ୍ଟ ମିଳୁଥାଏ, ମାନେ କୋଉ ଲାଇନରେ ଗୋଟେ ଯିବାକୁ ଇଚ୍ଛା କରିଥାଏ, କିନ୍ତୁ ଆଉ ପାଠ ପଢା ପାଇଁ ସେମିତି ମନିର ପାବନ୍ଦି ଥିଲା। ତ ଏମିତି ଲାଇଫ ଚାଲିଥାଏ। ତାପରେ ତ ବାହାଘର ହେଲା, ତାପରେ ସାରଙ୍କ ସହିତ ଦେଖା ହେଲା।
ୱାଓ, ତାପରେ ସାର୍ ମିଳିଗଲେ, ମିଷ୍ଟର ମାନେ ମିସ୍ ରୁ ମିସେସ୍ ହେଇଗଲେ ଆପଣ, ୟେସ୍ ନୋ? ତ thank you madam, thank you sir, ଆପଣଙ୍କର ଲାଇଫ ଷ୍ଟୋରି ରଖିଥିବାରୁ। ରିଏଲି ମାନେ ବହୁତ ଦୁଃଖ, ବହୁତ ମାନେ କଷ୍ଟ ଲାଇଫରେ ଅଛି। ଖାଲି ଆପଣଙ୍କ ଲାଇଫରେ ନାହିଁ, ବହୁତ ଜଣଙ୍କ ଲାଇଫରେ ଏମିତି ଅଛି। ବଟ୍ ସେଇ ଦୁଃଖରେ ଯଦି ଦୁଃଖୀ ହେଇକି ରହିଯିବା, ଜୀବନ ସାରା ଦୁଃଖୀ ହିଁ ରହିବା। ବଟ୍ ସେଇ ଦୁଃଖକୁ ଆକ୍ସେପ୍ଟ କରିବା ଆଉ ତାକୁ ଚ୍ୟାଲେଞ୍ଜ ଦେଇକି ଯିବା ଆଉ ଖୁସି ପାଇଁ ଆମେ ଦୌଡ଼ିବା, ନିଶ୍ଚିତ ଭାବେ ଖୁସି ମିଳିବ। ରିଏଲି thank you. Dandapani ଭାଇ, ମୁଁ ଆପଣଙ୍କୁ ଟିକେ ପଚାରିବା ପାଇଁ ଚାହିଁବି ଯେ ଆପଣଙ୍କ ଜୀବନରେ ଏମିତି କଣ ଗୋଟେ ବଡ ହାଦସା ହେଇଛି ବା କଣ ଏମିତି ଗୋଟେ ଘଟଣା ହେଇଛି ଯୋଉଟା ଆପଣଙ୍କୁ ବେଶୀ ବ୍ୟଥିତ କରିଥିଲା ଆଉ ବଡ ପଇସା ଇନକମ କରିବା ପାଇଁ ଆପଣ ଭାବିଥିଲେ? ପ୍ଲିଜ।
ଅଭାବ, ଘୋର ଅଭାବ। ସେ ଅଭାବ ସମୟରେ ଗାଁରୁ କିଛି ଧାର ନେଇଥିଲେ କୋଠରୁ ପଇସା, ଯୋଉଠି ନ ସୁଝି ପାରିବାରୁ ତାଙ୍କୁ ଦିନ ସାରା ଗୋଟେ ଜାଗାରେ ତାଙ୍କୁ ରଖାଯାଇଥିଲା ଯେ ପଇସା ଦେଲେ ତମକୁ ଛଡା ହବ। ସେତେବେଳେ ବଡ ଭାଇ ବି ବୟସରେ ଛୋଟ ହେଲେ ବି 12-13 ବର୍ଷରେ ଜଣଙ୍କ ଘରେ ସିଏ କାମ କଲେ, କିଛି ପଇସା ପଠେଇଲେ ଘର ଚଳୁଥାଏ। ତ ସେଇଠି ମୁଁ ପଚାରିଥିଲି ଯେ କଣ ପାଇଁ ଆଜି ନନାଙ୍କୁ ଲୋକମାନେ ରଖିଛନ୍ତି? ତ ସେଇଠୁ ଆନ୍ସର ଆସିଥିଲା ଯେ ଗାଁ କୋଠରୁ କିଛି ଟଙ୍କା କରଜ କରାହେଇଛି, ଯୋଉ କରଜ ନ ସୁଝିଲେ ତାଙ୍କୁ ଛଡାଯିବନି। ପିଲାବେଳୁ ଆକ୍ଚୁଆଲି ଗୋଟେ ମାଇଣ୍ଡ ସେଟ୍ ଆରମ୍ଭ ହେଲା ଯେ ଯାହା ବି କରିବି ଗୋଟେ ଭଲ କାମ କରିବି, କିନ୍ତୁ ଗରିବ ହେଇକିରି ଯୋଉ ମରିଯିବା ସବୁଠୁ ବଡ ପାପ ହବ। ତ ସେଇଦିନଠୁ ଭାବୁଥିଲି, ତ ଜରିଆ ବି ଖୋଜୁଥିଲି, ଯାହା ହଉ। ଆହୁରି ତ ବହୁତ
thank you. ଏଇ ଭିତରେ ଆପଣଙ୍କୁ ମିଳିଗଲା ମୋଦି କେୟାର, ଆଉ ମୋଦି କେୟାର ମିଳିଲା ପରେ ଆପଣ ମୋଦି କେୟାରରେ ବହୁତ ଡେଭଲପ କରି କରି ଚାଲିଛନ୍ତି। Wow, great, thank you Dandapani ଭାଇ। ବର୍ତ୍ତମାନ ମ୍ୟାଡାମ, ମୁଁ ଆପଣଙ୍କୁ ସେଇ ପ୍ରଶ୍ନଟା ପଚାରିବି ଯେ ଆପଣଙ୍କ ଜୀବନ ଏମିତି କଣ ଗୋଟେ ଆସିଲା ଯୋଉଥିପାଇଁ କି ଆପଣ ଭାବିଲେ ଯେ ଖାଲି ପଇସା ନୁହଁ, ପଇସା ସାଙ୍ଗରେ ମାନ ସମ୍ମାନ, ନିଜର ସ୍ୱପ୍ନ ପରିପୂରଣ କରିବା, ଏସବୁ ମିଳିବା ଜରୁରୀ। କଣ ଏମିତି ଗୋଟେ ହାଦସା ବା କଣ ଏମିତି ଗୋଟେ ଘଟଣା ଆପଣଙ୍କ ଜୀବନରେ ଆସିଲା ଯୋଉଥିପାଇଁ କି ଆପଣ ଭାବିଲେ ଯେ ମୁଁ ବଡ ପଇସା ଇନକମ କରିବି?
ହଁ, ଦେଖିବାକୁ ଗଲେ ଇନକମ ତ କରୁଥାଉ ଆମେ, ଦି ଜଣ ଯାକ ଷ୍ଟ୍ରଗଲ କରୁଥାଉ, ଯାହା ବି ଆମେ କରୁଥାଉ ନିଜର ପ୍ରେଜେଣ୍ଟ ପ୍ରଫେସନ ସହିତ।
କିଛି ମନ୍ଦ ବି ନଥିଲା। କିନ୍ତୁ ଯେମିତି ଆପଣ ପଚାରିଲେ ଯେ ବଡ ଇନକମ କରିବା ପାଇଁ ମାଇଣ୍ଡ ସେଟ୍ କେତେବେଳେ ହେଲା, ଯେତେବେଳେ କି ଦେଖନ୍ତୁ, ଯାହା ବି ଆମେ କରୁଥାଉ ଜଷ୍ଟ ହ୍ୟାଣ୍ଡ ଟୁ ମାଉଥ, କିଛି ସ୍ୱପ୍ନ କେବେ ପୂରଣ ହେଇନଥାଏ। ଆଉ ଜଷ୍ଟ ଯେତେବେଳେ ମୋଦିକେୟାରକୁ ଆସିଲୁ, ଆସିଲା ପରେ ଆଗରୁ ଆମକୁ କେବେ ବଡ ମାଇଣ୍ଡ ସେଟ୍ ଆମର ମୁଣ୍ଡରେ ବି ନଥାଏ ଯେ ଆମେ ଏମିତି କିଛି କରୁଛୁ ଯୋଉଟା କି ଆମେ ବଡ ପଇସା ଇନକମ ହବ, ବ୍ୟାଙ୍କ ବାଲାନ୍ସ ବଢିବ, ଆମେ ବଡ କିଛି ଗୋଟେ କରିବୁ ବୋଲି କେବେ ମୁଣ୍ଡରେ ଆସିନଥାଏ। ଭାବୁଥାଉ ଯେ ହଁ, ଜଷ୍ଟ ହଉଛି ତ ହବାକୁ ଦିଅ, ଚାଲିଛି ତ, ଆମ ଭାଗ୍ୟରେ ଯାହା ଅଛି, ଏଇ ମାଇଣ୍ଡ ସେଟ୍ ହିଁ ଥାଏ। କେବେ ବି ଆମ ମାଇଣ୍ଡ ସେଟ୍ ବଡ ଆମେ କରିବାକୁ ଚାହୁଁନଥାଉ। କିନ୍ତୁ ହଠାତ୍ ଏମିତି ଗୋଟେ ସମୟ ଆସିଲା ଯୋଉଟା କି ଧରନ୍ତୁ ଆଜି ବାପାଙ୍କର ଦେହ ଖରାପ ହେଇଛି, ଶ୍ୱଶୁରଙ୍କର, ତାଙ୍କର ସିଚୁଏସନ ଆସିଲା ଯେ ଅପରେସନ ପର୍ଯ୍ୟନ୍ତ କଥା ଗଲା। ସେତେବେଳେ ଆକୁ ତାକୁ ବହୁତ ଲୋକଙ୍କୁ ହାତ ପତେଇବାକୁ ବି ପଡିଲା। ଏଇ ସମୟରେ ବି ଏମିତି ମନକୁ ଆସିଥାଏ ଯେ କାଶ ଆମେ ଏମିତି କିଛି ଗୋଟେ କରିଥାନ୍ତୁ ଯୋଉଥିରେ କି ଆମକୁ ଆଉ କାହାକୁ ହାତ ପତେଇବାକୁ ପଡିନଥାନ୍ତା। ତ ଆମେ ନିହାତି କିଛି ଗୋଟେ କରିବା ଦରକାର ଯୋଉଟାରେ କି ଆମକୁ ଏମିତି କାହା ଆଗରେ ହାତ ପତେଇବାକୁ ପଡିବନି। ଆଜି କେତେ ଷ୍ଟ୍ରଗଲ କରିବାକୁ ପଡୁଛି, କେତେ ଦୁଃଖରେ ଆମକୁ କେହି ଲୋକ ହଁ ବି କରୁନାହାନ୍ତି ଯେ ଆମ ପାଖରେ ଏମିତି କଣ ଅଛି, ଆମକୁ କିଏ ଏତେ ଧାର କରଜ ଦେଇଦବ, ଏଇଭଳିଆ ଥିଲା। ତ ନିହାତି ମୁଁ ସେତେବେଳେ ମାଇଣ୍ଡ ସେଟ୍ କଲି ଯେ ସାର୍ଙ୍କ ସହିତ ମତେ କିଛି ଗୋଟେ ଏକ୍ସଟ୍ରା ଗୋଟେ କରିବାର ଅଛି। ସେଇଥିପାଇଁ ମାଇଣ୍ଡ ସେଟ୍ ଆସିଥିଲା ଯେ କଣ ଗୋଟେ କରିବି।
ବର୍ତ୍ତମାନ ପ୍ରଶ୍ନ ମୋର ନୁହଁ, କିଛି ବନ୍ଧୁଙ୍କର ପ୍ରଶ୍ନ ଯେ ମାନେ ବିଫୋର ମ୍ୟାରେଜ ଷ୍ଟାର୍ଟ କରିଥିଲେ ଦଣ୍ଡପାଣି ଭାଇ ନା ଆଫ୍ଟର ମ୍ୟାରେଜ ଏ ବିଜନେସ, ମୋଦିକେୟାର ବିଜନେସ?
ବାହାଘର ପୂର୍ବରୁ ତ ମୁଁ ମୋଦିକେୟାର ଷ୍ଟାର୍ଟ କରିଥିଲି।
ତ କେମିତି ଆସିଥିଲା ମୋଦିକେୟାର ଆପଣଙ୍କ ଲାଇଫରେ, କେମିତି ଆସିଥିଲା?
ଦେଖନ୍ତୁ, ହଠାତ୍ କଣ ନା ମୁଁ ମୋର ପ୍ରଫେସନ ଭିତରେ ଯୋଉ ବାହାଘର ଇନଭିଟେସନ, ତା ସାଙ୍ଗରେ ଏଇ ଯୋଉ ବାହାଘର ଚିତ୍ର ଫିତ୍ର ଏସବୁ କରିବାର, ବହୁତ ଲୋକ ବହୁତ ପଟରୁ ଆସନ୍ତି, ବହୁତ ପ୍ଲାନ ବି, ବିଭିନ୍ନ ପ୍ରକାର କଥା କୁହନ୍ତି, ହେଲେ ବି ସବୁ ଗୁଡାକ ବାଉନ୍ସ ହେଇଯାଏ। କାରଣ ଲକ୍ଷ ଲକ୍ଷ ଟଙ୍କା କଥା ଯଦି କିଏ କେବେ କହୁଛି, କାରଣ ଟଙ୍କା 2-3 ହଜାର ରୋଜଗାର କରିବା ଲୋକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା କଥା କାହିଁକି ଭାବିବ? ସେଇଦିନ ମୁଁ ବି ଏମିତି ଭାବୁଥିଲି। ବହୁତ ଜିନିଷ, ବହୁତ ଲୋକ ଯାଉଥିଲେ, କିନ୍ତୁ ଗୋଟେ ଜିନିଷ ସେଇଦିନ ମତେ ଭଲ ଲାଗିଲା ଯେ ମତେ ସେଇଦିନ କୁହାଗଲା ଯେ ଦଣ୍ଡପାଣି ଭାଇ ଯେ କହିବି, ପ୍ରଥମରେ ମୁଁ କହିବି ଯେ କାର୍ତ୍ତିକେଶ୍ୱର ଜେନା, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ, ଯିଏକି ମୋ ଲାଇଫରେ ଆସିଥିଲେ ମୋଦିକେୟାରକୁ ନେଇକି। ହୁଏତ ଆଜି ସିଏ ଆମ ସହିତ ଅଛନ୍ତି କି ନାହିଁ ମୁଁ ବି ଭଲସେ ଜାଣିନି। ମୋର ଅଫଲାଇନ ଏତେ ଜିନିଷ ଭାବିବା ଆବଶ୍ୟକ ନାହିଁ। ମତେ କେବଳ ଗୋଟେ ସୁଯୋଗ ଦେଇଥିଲେ, ସେଇଥିପାଇଁ ଆଜି ସମସ୍ତଙ୍କ ଆଗରେ ମୁଁ ତାଙ୍କୁ thanks ଦଉଛି। ସିଏ ତାଙ୍କ ଭାଇଙ୍କ ବାହାଘରରେ ଇନଭାଇଟେସନ ପ୍ରିଣ୍ଟ କରିବା ପାଇଁ ଆସିଥିଲେ। ଆସିକି ମତେ ବାରମ୍ବାର ବାରମ୍ବାର ଖାଲି କହୁଥାନ୍ତି ଯେ ଦଣ୍ଡପାଣି ଭାଇ, ଏ ଭିତରେ ବହୁତ ଗୁଡାଏ ପ୍ରଡକ୍ଟ ଅଛି, ଏୟା ଅଛି, ସେୟା ଅଛି। ହେଲେ ବି ମୁଁ ତାଙ୍କ କଥାକୁ କିଛି ବୁଝିବାର ନାହିଁ। କିନ୍ତୁ ଅଚାନକ ସିଏ ଗୋଟେ ଦିନ ଯିଏକି ସାର୍ ଆଜି ଆମର ଅଛନ୍ତି ସାଙ୍ଗରେ, ମିଷ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ସାର୍, ତାଙ୍କୁ ସାଙ୍ଗରେ ନେଇକି ହଠାତ୍ ଗୋଟେ ଦିନ ଆସିଲେ, ଯୋଉଠି ମୁଁ ଗୋଟେ ବୋର୍ଡ ଲେଖୁଥିଲି। ମୋ ପାଖରେ ଆକ୍ଚୁଆଲି ଯଦି କହିବାକୁ ଗଲେ ମାନେ ଗୋଟେ ଭଲ ପଟି ବି ନଥିଲା କି ଭଲ ଷ୍ଟୁଲ ଖଣ୍ଡେ ନଥିଲା। ଗୋଟେ ଚଦରଟେ ପିନ୍ଧିକି ମୁଁ ମୋର ସାଇନ ବୋର୍ଡ ଲେଖିବାରେ ବ୍ୟସ୍ତ ଥିଲି। ସେ ସମୟରେ ସାର୍ ଆସିକି ପହଞ୍ଚିଲେ ଦି ଜଣ ଯାକେ। ଆସିଲା ପରେ ମୁଁ ତାଙ୍କୁ ସେଇଠି ଆଉ ମନା କରିପାରିଲିନି, ବସିବାକୁ କହିଲି। ଆଉ ଯୋଉଠି ସେ ମତେ ସମ୍ପୂର୍ଣ୍ଣ ଗୋଟେ ପ୍ଲାନ ଦେଖେଇଲେ, ବା ଯୋଉ ପ୍ଲାନ ମତେ ସେଇଦିନ ଆଟ୍ରାକ୍ଟ କଲା କଣ ନା ଯେ ଦଣ୍ଡପାଣି ଭାଇ, ଆପଣ ସୁନ୍ଦର ଚିତ୍ର ଆଙ୍କି ପାରୁଛନ୍ତି, ସୋରଡା ବ୍ଲକରେ ବି ଆପଣଙ୍କୁ ବହୁତ ଲୋକ ଚିହ୍ନିଛନ୍ତି, ଆପଣ ଭଲ ବି କରିପାରିବେ। ମୁଁ କହିଲି, ଭଲ କଥା ଛାଡନ୍ତୁ ଆଜ୍ଞା, ମୁଁ ଏଇସବୁ ଜିନିଷ କରିପାରିବିନି, କାରଣ ବୁଲି ବୁଲି ଏସବୁ କାମ କରିବା ପାଇଁ ମୋ ପାଖରେ ସମୟ ବି ନାହିଁ। ହେଲେ ବି ତାଙ୍କର ସେଇ ଗୋଟେ ଗୋଟେ ଶବ୍ଦ, ମାନେ ଯୋଉ ପ୍ୟାସିଭ ଇନକମ କଥା, ସେତେବେଳେ ପ୍ୟାସିଭ ଇନକମ କଣ ମୁଁ ତ ଜାଣିନଥିଲି। ସେତେବେଳେ ରୟାଲିଟି ଇନକମ ବିଷୟରେ ବେଶୀ ବୁଝା ଯାଉଥିଲା। ଆଉ ସେଇଦିନ କହିଲେ, ଆପଣଙ୍କର ହାତଟା ଆଜି ଠିକ ଅଛି, ଭଲ ରୋଜଗାର କରୁଛନ୍ତି, ଦି ପଇସା ପାଉଛନ୍ତି, ଚାରିଆଡେ ବୁଲୁଛନ୍ତି, କାଲି ସକାଳୁ ଯଦି ହାତଟା ଆପଣଙ୍କର କୌଣସି କାରଣବଶତଃ କାମ କରିବନି, ତାହେଲେ ଆପଣଙ୍କ ପାଇଁ ସେକେଣ୍ଡ ସୋର୍ସ ଆଉ କଣ ଅଛି ଯୋଉଟା ଇନକମ କରିବେ? ତ ସେଇଦିନ ହିଁ ମୁଁ ବହୁତ ଭାବିଥିଲି। କାହିଁକି ଭାବିଥିଲି ନା ମୁଁ ଦେଖିଥିଲି ଜଣେ ଆର୍ଟିଷ୍ଟକୁ, ଯିଏକି ଭଲ ରୋଜଗାର କରୁଥିଲେ, କିନ୍ତୁ ଗୋଟେ ଆକ୍ସିଡେଣ୍ଟରେ ତାଙ୍କର ହାତଟା କଟିଗଲା ପରେ ଆଉ ସେ ରୋଜଗାର ପାଇନାହାନ୍ତି। ତା ପରର ଅବସ୍ଥା ତାଙ୍କ ପରିବାରର ମୁଁ ଦେଖିଛି, ଯୋଉଠି ଆଜି ସେ ଛୁଆ ମାନଙ୍କୁ ଖାଇବାକୁ ଦବା ପାଇଁ ମଧ୍ୟ ତାଙ୍କର ଅବସ୍ଥା ଏଇଭଳିଆ ଅଛି।
ସେଇଦିନ ଜଷ୍ଟ ମୋର ଗୋଟେ ମାଇଣ୍ଡ ସେଟ୍ ହେଇଥିଲା, କିନ୍ତୁ ସେ ମାଇଣ୍ଡ ସେଟ୍କୁ ମୁଁ ଗ୍ରହଣ କରିପାରିନଥିଲି। ତ ଏଇ ଅବସ୍ଥାରେ ଆସିଥିଲା ମୋ ପାଖକୁ ମୋଦି କେୟାର। ଆଉ ମୋଦି କେୟାର ଆସିଲା ପରେ ବି ମୁଁ ବହୁତ ଗୁଡାଏ ନେଗେଟିଭ ବି ଥିଲି। Thank you sir.
Thank you, thank you Dandapani ଭାଇ। ଆଜି ମୋଦି କେୟାର ଉପରେ ଭରସା କରିକି ଆସିଛନ୍ତି। ବଟ୍ ମୋଦି କେୟାର କୋଉ ଗୁଣଟା ଆପଣ ଦି ଜଣ ଯାକୁ ଆଟ୍ରାକ୍ଟ କରିଛି, ଯାହା ଫଳରେ ଆପଣ ମୋଦି କେୟାରକୁ ଆଜି ଫୁଲ ଟାଇମର ହିସାବରେ ନେଇଛନ୍ତି, ନିଜ ପ୍ରଫେସନକୁ ବି ସାଇଡରେ ରଖିଦେଇଛନ୍ତି, ଆଜି ମୋଦି କେୟାରକୁ ଫୁଲ ଟାଇମର କରିଛନ୍ତି? ପ୍ଲିଜ।
ଦେଖିବାକୁ ଗଲେ ମୋଦି କେୟାରରେ ତ ବହୁତ ଗୁଡିଏ ଜିନିଷ ଅଛି ଯୋଉଟା କି ଭଲ ଲାଗିବ, ନିହାତି ସମସ୍ତଙ୍କୁ ଭଲ ଲାଗିବ। ମତେ ବି ଯୋଉଟା ଆଟ୍ରାକ୍ଟ କରିଥିଲା, ନର୍ମାଲି ଦେଖିବାକୁ ଗଲେ ସାର୍ ଆର୍ଟ ପ୍ରଫେସନରେ ଭଲ ଇନକମ କରୁଥିଲେ, ଭଲ ଭଲ ନାଁ ବି ଥିଲା। ମୁଁ ବି ଜଣେ ଅଙ୍ଗନବାଡି ୱାର୍କର ଏବେ ବି ଅଛି। ତ ତା ସହିତ ବି ମୁଁ ଯେତେବେଳେ ମୋଦି କେୟାରକୁ ଷ୍ଟାର୍ଟ କରିଥିଲି, ମତେ ଗୋଟେ ଜିନିଷ ଭଲ ଲାଗିଲା ଯେ ଆଜି ମୁଁ ଅଙ୍ଗନବାଡି ୱାର୍କର ଅଛି, କିନ୍ତୁ ମୁଁ ମୋର ଜବ୍ ଟା କାହାକୁ ଦେଇପାରୁନି। ମୁଁ ଚାହିଁଲେ ବି ମୋ ଭାଇ କି ମୋ ଭଉଣୀ, ମୁଁ କାହାକୁ ବି ଜବ୍ ଟା ଦେଇପାରିବି ନାହିଁ। ୟା ଫିର ଆଜି ମୁଁ ଯାହା ବି ଇନକମ କରୁଛି ବୋଲିକି ଆଜି ମୋ ଶାଶୁଙ୍କ ପାଖରେ, ମୋ ଶ୍ୱଶୁରଙ୍କ ପାଖରେ, ମୋ ଘର ପରିବାରରେ ମୋର ଗୋଟେ ଥାଟ୍ ଅଛି ଯେ ମୁଁ ଇନକମ କରୁଛି, କିଛି ଗୋଟେ କରୁଛି। କିନ୍ତୁ 60 ବର୍ଷ ହେଇଗଲା ପରେ ଯେତେବେଳେ ମୁଁ ରିଟାୟାର୍ଡ ହେଇଯିବି, ସେତେବେଳେ ମୋର ବୟସ ବଢି ଯାଇଥିବ, ମୋ ପୁଅ ବୋହୂର ଘର ହେଇଯାଇଥିବ, ଘରେ ଖର୍ଚ୍ଚ ଅଧିକ ହେଇଯାଇଥିବ, କିନ୍ତୁ ମୋର ଇନକମ ଟା ବିଗ ଜିରୋ ହେଇଯାଇଥିବ। ମୁଁ ଯେତେବେଳେ ସେଇ ଦୂର ଦୃଷ୍ଟିଟାକୁ, ଯୋଉ ଦୂରର କଥାଟାକୁ ଭାବିଲି ଯେ ଭବିଷ୍ୟତରେ କଣ ହବ, ଆଜି ଇନକମ ଯାହାହେଲେ ଛୋଟ ମୋଟ କରୁଛି ବୋଲିକି ମୋର କିଛି ଗୋଟେ ନାଁ ଅଛି, କିନ୍ତୁ ଯେତେବେଳେ 60 ବର୍ଷ ହେଇଯିବ, ମୁଁ ଯୋଉ ଇନକମ ଟା କରୁଛି ବିଗ ଜିରୋ, ନା ପେନସନ ଅଛି, ନା ସରକାରଙ୍କର ଆଜିକା ଡେଟରେ 2004 ପରଠୁ ଆମ ପାଇଁ କିଛି ଗୋଟେ ସୁବିଧା ଅଛି ଯୋଉଟାକୁ ନେଇକି ଆମେ ଗର୍ବ କରିବା। ତ ସେଇ ଜିନିଷଟା ମୁଁ ଯେତେବେଳେ ଭାବିଲି, ମୁଁ ମୋର ପ୍ରାୟ ସବୁ ଅଙ୍ଗନବାଡି ଭଉଣୀ, ସବୁ ଆଶା ଭଉଣୀ, ସବୁ ଯେତିକି ମୋର ଏଇ ସ୍ତରର ଲୋକମାନେ ଅଛନ୍ତି, ଯେତିକି ଜବ୍ କରୁଛନ୍ତି 2004 ପରଠୁ, ମୁଁ ସେମାନଙ୍କୁ ଆୱାରନେସ ପହଞ୍ଚେଇବାକୁ ଲାଗୁଛି ଯେ ଦେଖ, ଆଜି ଆମେ ଯାହା ବି କରୁଛେ ପ୍ରେଜେଣ୍ଟ, କିନ୍ତୁ ଭବିଷ୍ୟତ କଣ ଅଛି ଏଇଟାକୁ ଦେଖ। ତ ଏଇ ଜିନିଷଟା ମୁଁ ଦେଖିଥିଲି, ଯୋଉଟା କି ସାର୍ ବି କହିଲେ ପାସିଭ ଇନକମ, ଯୋଉଟା କି ଲୋକ କମଉଛନ୍ତି, ଏଇଟା ମୁଁ ଦେଖିଥିଲି। ଯୋଉ ସେଇଥିପାଇଁ ମତେ ଭଲ ଲାଗିଥିଲା ଏଇ ଯୋଉ ପାସିଭ ଇନକମ। ମୁଁ ଏମିତି କିଛି ଗୋଟେ ବେଷ୍ଟ ବ୍ୟାକଗ୍ରାଉଣ୍ଡ ବନେଇବି ମୋ ଜବ୍ ଥିବା ସମୟରେ, ତ ମୁଁ 60 ବର୍ଷ ପରେ ମୁଁ ପେନସନଠୁ ଅଧିକା ଇନକମ ପାଉଥିବି। ତ ସେଇଥିପାଇଁ ମୋଦି କେୟାର ଭଲ ଲାଗିଥିଲା। Thank you.
Sir, ମୁଁ ଟିକେ କହିବି।
ଓକେ।
ଆକ୍ଚୁଆଲି ଯଦି କହିବାକୁ ଗଲେ ପିଲାବେଳୁ ମୁଁ ବହୁତ ବଡ ସ୍ୱପ୍ନ ମୋର ଯେ ରିକଗ୍ନିସନ ବି ମିଳୁ। ଦୁନିଆରେ ତ ସମସ୍ତେ ରୋଜଗାର କରୁଛନ୍ତି, କିନ୍ତୁ ସମ୍ମାନ ତ ନିହାତି ଦରକାର। ସେଇଥିପାଇଁ ଠିକ 21 ବର୍ଷ ବୟସରେ ମୁଁ ସରପଞ୍ଚରେ ବି କଣ୍ଟେଷ୍ଟ କରିଥିଲି, ଯୋଉଠି ପଇସା ବି ନଥିଲା। ମୋର ଗୋଟେ ବିଶ୍ୱାସ ଥିଲା ଯେ ମତେ ଲୋକ ଭୋଟ ଦେବେ। ଦେଇଥିଲେ ବି, ଦେଇଥିଲେ। ମାତ୍ର 270 ଭୋଟରେ ମୁଁ ସେଇ ଇଲେକ୍ସନରେ ହାରିଥିଲି। କାରଣ ମୁଁ ଦେଖିଥିଲି ଯେ ସେ ସମୟରେ ରାଜନୀତି କଲେ ବହୁତ ଫୁଲମାଳ ମିଳେ ଆଉ ଲୋକ ତାଙ୍କୁ ବହୁତ ସମ୍ମାନ ଦିଅନ୍ତି। ସେଇ ଗୋଟେ ସ୍ୱପ୍ନ ନେଇକି ଆସିଥିଲି। ଆଜି ତ ପ୍ରକୃତରେ ମୋଦି କେୟାର, thanks Modi Care, thanks Samir sir, ଯେ ଏମିତି ଗୋଟେ ପ୍ଲାଟଫର୍ମ ତିଆରି କରିଛନ୍ତି ଯୋଉଠି ଆଜି ପ୍ରତ୍ୟେକ ସମୟରେ ରିକଗ୍ନିସନ ମିଳୁଛି। ତ ସେଇ ମାନେ ବିଶ୍ୱାସରେ ଆଜି ଆମେ ବଢି ଚାଲିଛୁ। Thank you sir.
ଆଜି ଆପଣ ମାନେ ଖୁସି ତ ଏଇ ଯୋଉ ରେକଗ୍ନିସନ ରେ ମୋଦି କେୟାର ର?
ଆମେ ମାନେ ବହୁତ ଖୁସି ସାର୍।
ନିଶ୍ଚିତ ଭାବରେ।
Okay, good, thank you, thank you. ବହୁତ ଜଣଙ୍କର କ୍ୱେଶ୍ଚିନ୍ ରହୁଛି ଯେ ମୋଦି କେୟାରରେ କଣ ସମସ୍ତେ ସକ୍ସେସ ହେଇପାରିବେ? ମୋଦି କେୟାର କରିକି ସମସ୍ତେ କଣ ଭଲ ଇନକମ କରିପାରିବେ? ଏ କ୍ୱେଶ୍ଚିନ୍ ବହୁତ ଜଣଙ୍କର ମନରେ ରହୁଛି। ବଟ୍ ଆପଣଙ୍କ ମନରେ ବି ଏଇଟା ଥିବ ଆଉ ନିଶ୍ଚିତ ଭାବେ ଥିବ। ବଟ୍ ମୋଦି କେୟାର ର କଣ ଆପଣଙ୍କୁ ମାନେ ସକ୍ସେସ ହବାରେ ହେଲ୍ପ ବା ସପୋର୍ଟ କରିଛି, ପ୍ଲିଜ?
ତ ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି ସାର୍। ଜୟସିଂ ଗାଁରେ ଜନ୍ମ, ଜୟସିଂ ଗାଁରେ ମେଟ୍ରିକ ଯାଇ ପଢିବା, ସୋରଡା ବ୍ଲକରେ ଆର୍ଟ କାମ କରିକି ନାଁ କରିବା। ମୁଁ ଜାଣିଥିଲି ଷ୍ଟ୍ରଗଲ। ଷ୍ଟ୍ରଗଲ କଣ ନା ଗୋଟେ ପ୍ରଫେସନକୁ ଲୋକଙ୍କ ଜାଗାରେ ପ୍ରଚାର କରିବା ପାଇଁ କେତେ କଷ୍ଟ। ମୁଁ ଜାଣିଥିଲି ଯେ ମୋଦି କେୟାରରେ ବହୁତ ଲୋକ ମନା କରିବେ। ସେଇଦିନ ବି ମୋ ମାଇଣ୍ଡରେ ସେଟ୍ ହେଇଥିଲା। ମୁଁ ଯେତେବେଳେ ଲୋକଙ୍କ ପାଖକୁ ଯାଉଥିଲି, ମୁଁ ଜାଣିଥିଲି ଯେ ଏ ଲୋକଟା କରିବ ନ କରିବ ମୋ ମନରେ ଆସୁନଥିଲା, କିନ୍ତୁ ମୁଁ ପାଗଳ ଭଳିଆ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି, ଯୋଉଠି ମୋର ସିନିୟର ମାନଙ୍କଠୁ ବି ମୁଁ ବହୁତ ସମୟ ମାନେ ଶୁଣିବାକୁ ପାଇଛି ଯେ ଦଣ୍ଡପାଣି ଭାଇ, ଆପଣ ଚଦର ପିନ୍ଧିକି, ଲୁଙ୍ଗି ପିନ୍ଧିକି ନଦୀରେ ବାଟରେ ହାଟରେ ଆପଣ ପାଗଳ ଭଳି ଏଇଭଳିଆ କାମ କରନ୍ତୁନି। କିନ୍ତୁ ସେଇଦିନ ମୋ ପାଖରେ ସେ ବିଶ୍ୱାସ ଥିଲା ଯେ ମୁଁ ଲୋକଙ୍କ ସାଙ୍ଗରେ କଥା ହେବି, ବୁଝିପାରିଲେ କି ନାହିଁ? ତ ଯେମିତି ଜୟସିଂହରୁ ଆସିକି ସୋରଡା ପର୍ଯ୍ୟନ୍ତ, ଆଜି ସୋରଡା ବ୍ଲକରେ ବି ବହୁତ ଲୋକ ଜାଣିବେ, ପାଖାପାଖି ସୋରଡା ବ୍ଲକ ବାହାରେ ବି ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ ହିସାବରେ ଜାଣିବା ପାଇଁ ମତେ ଯଦି ଗୋଟେ ସମୟ ଲାଗିଲା, ଗୋଟେ ସମୟ ସୀମା ଗୋଟେ ଲାଗିଗଲା, 2-4 ବର୍ଷ, 5 ବର୍ଷ, 10 ବର୍ଷ ଲାଗିଗଲା, ତ ସେମିତି ଏଇଟେ ବି ଯଦି ମୁଁ 2-4 ବର୍ଷ, 5 ବର୍ଷ ଧୈର୍ଯ୍ୟର ସହିତ କାମ କରିବି। ଆଉ ଗୋଟେ ଜିନିଷ ବି ମୋ ମାଇଣ୍ଡରେ ଆସିଲା, ଗୁଡାଏ ହାଇସ୍କୁଲରେ ବହୁତ ଟିଚର ଆଜି ବି ଅଛନ୍ତି ଯୋଉଠି ଦରମା ପାଉନାହାନ୍ତି, ଗାଁ ଲୋକ ଚାନ୍ଦା କରିକି ଦିଅନ୍ତି। ସେଇଠି ଟିଚର ମାନେ ସକାଳ 9 ଘଣ୍ଟାରୁ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ଯଦି ପରିଶ୍ରମ କରିପାରୁଛନ୍ତି, ତାହେଲେ ମୋଦିକେୟାରରେ ବି ଟାଇମ ଲାଗିବ, ଆଉ ଯୋଉ ଟାଇମରେ ମୁଁ ସେ ସବୁ ଜିନିଷ କରିପାରିବି। ସେଇଦିନ ହିଁ ମୋର ବିଲିଭ ଆସିଥିଲା, ଆଉ ସେଇଥିପାଇଁ ମୁଁ ଆଜି ଏଇଠି ସଫଳତା ପାଇପାରିଛି, ଆଉ ସମସ୍ତେ ବି ପାଇପାରିବେ। ଗୋଟେ ଜିନିଷ ହଉଛି ବିଶ୍ୱାସ ଆଉ ଧୈର୍ଯ୍ୟ, ଏ ଦିଟା ଜିନିଷ ରଖନ୍ତୁ।
ତାର ଅର୍ଥ ମୋଦିକେୟାରରେ ସମସ୍ତେ ସକ୍ସେସ ପାଇପାରିବେ ଯଦି ସେମାନେ ଧୈର୍ଯ୍ୟର ସହ କାମ କରିବେ ଆଉ ମାନେ ଗୋଟେ ସିଷ୍ଟମେଟିକ ୱେରେ କାମ କରିବେ। Okay, thank you, thank you. Really ବହୁତ ଜଣଙ୍କର ପେସେନ୍ସ ରହେନି। ଜବରେ 35-40 ବର୍ଷ ମାନେ ପେସେନ୍ସ ବା ଧୈର୍ଯ୍ୟ ରଖୁଛନ୍ତି। ଦେନ୍ ମାନେ ବିଜନେସରେ ପ୍ରାୟ 40-45 ବର୍ଷ ଧୈର୍ଯ୍ୟ ରଖନ୍ତି। ବଟ୍ ମୋଦିକେୟାରରେ ବା ନେଟୱାର୍କ ମାର୍କେଟିଂରେ ଲୋକ ଆସନ୍ତି, 2-4 ମାସ, 6 ମାସ କାମ ନ କରିକି ଖାଲି ପଇସା ଇନକମ ହେଲାନି, ଇନକମ ହେଲାନି କହନ୍ତି। ପୁଣି ଆଉ ଗୋଟେ ବି ମାନେ ଆମେ ଦେଖିଛନ୍ତି ଦଣ୍ଡପାଣି ଭାଇ, ମ୍ୟାଡାମ, ଆପଣ ମାନେ ଜାଣିଥିବେ ଯେ ବହୁତ ଜଣ ମାନେ ନିଜର ପଢା ସମୟରେ ଯେତିକି ଖର୍ଚ୍ଚ କରନ୍ତି, ନିଜର ବିଜନେସ ପାଇଁ ଯେତିକି ଇନଭେଷ୍ଟ କରନ୍ତି, କିନ୍ତୁ ନେଟୱାର୍କ ମାର୍କେଟିଂରେ ନିଜର ଟ୍ରେନିଂ ପାଇଁ, ନିଜର ମାନେ ଶିଖିବା ପାଇଁ ଏତେ ପଇସା ଖର୍ଚ୍ଚ କରିବା ପାଇଁ କଞ୍ଜୁସି କରନ୍ତି। Yes no? ସେଥିପାଇଁ ଇଏ ବି ଗୋଟେ କାରଣ ହେଇପାରେ ସକ୍ସେସ ନ ହବାର। ବଟ୍ ଏଇଟା ବି ଯୋଉମାନେ କରୁଛନ୍ତି, ସେମାନେ ବି ସକ୍ସେସ ହଉଛନ୍ତି। ତାର ଅର୍ଥ ଟ୍ରେନିଂ ନେଇକି ଆଗକୁ ବଢିଲେ ସକ୍ସେସ ହୁଅନ୍ତି। ଓକେ, ୱାଓ, ଗ୍ରେଟ୍। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ଗୋଟେ, ମୋର ପ୍ରଶ୍ନ ନୁହଁ, କିଛି ଜଣଙ୍କର ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି, ମୋ ମାଧ୍ୟମରେ ଆପଣଙ୍କ ପାଖକୁ ଯାଉଛି ଯେ ମୋଦିକେୟାରରେ ଯୋଉ ଆପଣଙ୍କର ଆସିଛି ବର୍ତ୍ତମାନ ଲାଇଫ, ବର୍ତ୍ତମାନ ମୋଦିକେୟାର ସହ ଆପଣ କେମିତି ଚାଲିଛନ୍ତି?
ମୋଦିକେୟାର ସହିତ ଯଦି ତ କହିବି ବହୁତ ଭଲରେ ଅଛି, କାରଣ ଷ୍ଟ୍ରଗଲ କରୁଥିଲି ଟଙ୍କା 2-4 ହଜାର, 5 ହଜାର ରୋଜଗାର କରିବା ପାଇଁ। ବହୁତ ଷ୍ଟ୍ରଗଲ ବି ଥିଲା, ବହୁତ ଦୁଃଖ ବି ଦେଖିଛି, ବହୁତ କଷ୍ଟ ବି ପାଇଛି। ଆଜି ଯଦି କହିବି ମୋଦିକେୟାର ସହିତ ମୁଁ ବହୁତ ଭଲରେ ଅଛି। ଯୋଉଠି 600 ଟଙ୍କା ଘର ଭଡା ଦେଇପାରିବାର କାପାସିଟି ମୋ ପାଖରେ ନଥିଲା, ଆଜି 5000 ଟଙ୍କା ଘର ଭଡା ଦେଇପାରୁଛି। ତା ସାଙ୍ଗରେ ଆଜି ଯଦି କହିବି ପର ଡେ ର ଇନକମ ଯଦି କାଲକୁଲେସନ ଆଭରେଜ କରାହବ, 2000ରୁ 2500 ଟଙ୍କା ପର୍ଯ୍ୟନ୍ତ ଆଭରେଜ ଆସୁଛି। ଇଏ ମୋ ପାଇଁ ବହୁତ ବହୁତ ବଡ। Thank you sir.
Wow, really ମୁଁ ଦେଖିଛି ଆପଣଙ୍କର ସେଇ ବାଜାଜ ଏମଆଇଟି କୁ ଦେଖିଛି, ବଟ୍ ଆଜି ବାଜାଜ ଏମଆଇଟି ଟା କେତେବେଳେ କାରରେ କନଭର୍ଟ ହେଇଯାଇଛି। ପୁଣି ମାନେ ସୋରଡାରୁ ବାହାରକୁ ଯିବାଟା କଷ୍ଟ ହଉଥିବା ମଣିଷ ଆଜି out of Odisha, out of country କୁ ଯିବାର ସାହସ କରିପାରୁଛନ୍ତି। That two ମାନେ ଘର ଭଡା 600 ଦେଇପାରୁନଥିବା ଲୋକ ଆଜି ନିଜର ଘର ତିଆରି କରିବା ପାଇଁ ଯାଉଛନ୍ତି। Wow, great, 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 great. I am very much happy Dandapani ଭାଇ, ମ୍ୟାଡାମ। ରିଏଲି ଏଇଭଳିଆ ସକ୍ସେସ ଷ୍ଟୋରି ଶୁଣିଲେ ମତେ ବହୁତ ଖୁସି ଲାଗେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ମୋର ପ୍ରଶ୍ନ ରହିବ ଯେ ଆପଣଙ୍କର ମୋଦି କେୟାରକୁ ନେଇକି କଣ ଡ୍ରିମ୍ ରଖିଛନ୍ତି, ନେକ୍ସଟ ଭିଜନ କଣ ଅଛି?
ଯେ 2023 ଭିତରେ, ଡିସେମ୍ବର 23 ସୁଦ୍ଧା ଆମେ 2 ଲାଖ ଇନକମ ରେ ପହଞ୍ଚିବୁ। ଡିସେମ୍ବର 2025 ସୁଦ୍ଧା 5 ଲାଖ ଇନକମ କରିବା ପାଇଁ ମାଇଣ୍ଡ ସେଟ୍ କରୁଛୁ। ଆଉ ଆମ ଟିମରେ ଅଲରେଡି ତିନିଟା କାର ତ ଅଲରେଡି ଆସି ସାରିଛି। ଟୋଟାଲ 10ଟା କାର କେମିତି ଆସିବ ତା ପାଇଁ ମାଇଣ୍ଡ ସେଟ୍ କରିକି ଆମେ ଟିମ୍ ସହିତ କାମ କରୁଛୁ। ଆଉ ପ୍ରତ୍ୟେକ ଘରେ ମୋ ଭଳି, ମୁଁ ଯେମିତି ଲେଡିଜ ମାନେ ଝିଅ ବୋଲିକି ଯୋଉ କଷ୍ଟଟା ପାଇଥିଲି, ଯୋଉମାନେ ମୋ ଭଳି ଲେଡିଜ ଅଛନ୍ତି, ଯୋଉମାନେ ନିଡି, କିଛି କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଖରେ ଏ ଆୱାରନେସ ପହଞ୍ଚେଇବା। ମୋର ତାକତ ଥିଲା ଯାକ ମୁଁ କାମ କରିବି। ଏ ଆୱାରନେସ ନେଇକି ମୁଁ କାମ କରୁଛି sir.
Wow, great, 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 great. ୟାନି ଅନ୍ୟର ସ୍ୱପ୍ନ ବି ପରିପୂରଣ ହେଇପାରୁଛି, ଅନ୍ୟକୁ ବି ଇନକମ ଦିଲେଇକି ଅନ୍ୟର ଖୁସି ଆଣିକି ନିଜର ଖୁସି ଆସିପାରୁଛି। ଇଏ ହିଁ ଏ ବିଜନେସ ର ବା ଏଇ ଯୋଉ ପ୍ରଫେସନ ଗୋଟେ ବହୁତ ବଡ ଖାସିୟତ। Yes no? ତ ଆପଣ ଦି ଜଣ ଯାକ ମୋର ପ୍ରଶ୍ନ ଯେ ଆସନ୍ତା 10 ବର୍ଷ ବର୍ତ୍ତମାନ ମାନେ 2023 ହେଲା, 2033 ସୁଦ୍ଧା ଆପଣଙ୍କର ସିଚୁଏସନ ବା ଆପଣଙ୍କ ଗ୍ରୁପର ଇମ୍ପ୍ରୁଭମେଣ୍ଟ ଆଉ ମୋଦି କେୟାର ସିଚୁଏସନ ବା ମୋଦି କେୟାର ଇମ୍ପ୍ରୁଭମେଣ୍ଟ କଣ ହେଇଥିବ ବୋଲି ଆପଣ ଆଶା କରୁଛନ୍ତି?
ମୋଦି କେୟାର ତ ନିହାତି ବ୍ରାଇଟ୍ ଫ୍ୟୁଚର ଅଛି ସାର୍, କାହିଁକି ନା ମୋଦି କେୟାର ମାନେ ହାୱା ଚାଲିଛି ଏବେ, ଯୋଉଟା କି ଆସନ୍ତା 10 ବର୍ଷ ଭିତରେ ନିହାତି ଯିଏ ବି ଥିବେ ରେସରେ, ସେମାନଙ୍କର ଭବିଷ୍ୟତ ତ ନିହାତି ଉଜ୍ଜଳ ଅଛି। କାହିଁକି ନା କମ୍ପାନୀ ତ ତାର ବହୁତ ପ୍ଲାନ ରେସରେ ଚଲେଇଛନ୍ତି। ବହୁତ ଏଇଭଳିଆ ଅଫର୍ସ ଆସୁଛି, ଏଇଭଳିଆ ଜିନିଷ ମନ୍ଥ ଏଣ୍ଡ ପର୍ଯ୍ୟନ୍ତ। ତ ତାକୁ ନେଇକି ଜଣେ ଯଦି ଚାହିଁବ, ମାଇଣ୍ଡ ଖଟେଇବ, ତାହେଲେ ବହୁତ ବଢିଆ ଆଗକୁ ଯିବ। ଆଉ ଏଇ ଜୋସରେ ଯୋଉମାନେ ଆସିନାହାନ୍ତି, ମୁଁ ଭାବିବି, ମୁଁ କହିବି ସେ ନିହାତି ପଛରେ ପଡିଯିବେ। ତ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଏ ଜୋସରେ କାମ କରନ୍ତୁ ଆଉ ଏ ରେସରେ ଆଗକୁ ଯାଆନ୍ତୁ।
ୟାନି ଯୋଉମାନେ 10 ବର୍ଷ ରହିବେ, ନିଶ୍ଚିତ ଭାବେ ଟଙ୍କା 2-3 ଲକ୍ଷ ମିନିମମ୍, ମ୍ୟାକ୍ସିମମ୍ 10-12 ଲକ୍ଷ, 15 ଲକ୍ଷ ବି ଇନକମ କରିପାରିବେ, ଏଇ ଭରସା ଅଛି। Yes or no?
Yes, sir.
ବର୍ତ୍ତମାନ ମାନେ ମୋଦି କେୟାର 5G ସ୍ପିଡରେ ଚାଲିଛି, ତ ଆମେ ଯଦି ସେଇ ସ୍ପିଡରେ ରହିବା, ନିଶ୍ଚିତ ଭାବେ ଆଗକୁ ଯାଇପାରିବା।
Yes, sir. Yes.
Wow, thank you, thank you. ତ ବର୍ତ୍ତମାନ ଆମର ଆପଣମାନଙ୍କୁ ମାନେ କିଛି ଜଣେ ମ୍ୟାଡାମ କ୍ୱେଶ୍ଚିନ୍ କରିଛନ୍ତି ଯେ ଏଇ ଯୋଉ ଆଜି କହୁଛନ୍ତି ଏସବୁ ସକ୍ସେସ ଷ୍ଟୋରି ବା ଆଜି ତାଙ୍କର ସକ୍ସେସ ଷ୍ଟୋରି ଆମେ ଶୁଣୁଛୁ, କିନ୍ତୁ ଯୋଉ କରୋନା ସମୟରେ ଆପଣମାନଙ୍କର କେମିତି ସ୍ଥିତି ଥିଲା, କରୋନା ସମୟରେ ଆପଣଙ୍କ ଲାଇଫ କେମିତି ଚାଲିଥିଲା ମୋଦି କେୟାରକୁ ନେଇକି, ପ୍ଲିଜ।
ତ କରୋନା ସମୟରେ ଦେଖିବାକୁ ଗଲେ, କରୋନା ତ ଆସିଲା, ବହୁତ ଲୋକଙ୍କର ଜୀବନରେ ବହୁତ ମାନେ ଘାଟା କଲା, ବହୁତ ଲୋକ ଦୁନିଆରୁ ବି ପଳେଇଲେ, ବହୁତ ଲୋକ ଖାଇବା ପିଇବା ବି ପାଇଲେନି, ବହୁତ ଅସୁବିଧାରେ ଚଳିବାକୁ ପଡୁଥିଲା। କିନ୍ତୁ ଗୋଟେ ଜିନିଷ କରୋନା ଟାଇମରେ ମୁଁ ଦେଖିଲି ଯେ କୁଆଡେ ନ ଯାଇକି ବି ଘରେ ବସିକି ଆମେ କିଛି ଗୋଟେ ପରିଶ୍ରମ କଲୁ ବାଇ ଡିଜିଟାଲି, ଯୋଉଟା ଆମେ ଜାଣିନଥିଲୁ ତାକୁ ଶିଖିଲୁ। ଜୁମ ରେ ଟିମ୍ ମେମ୍ବର ମାନଙ୍କୁ ବସେଇଲୁ, କିଛି ଟ୍ରେନିଂସ କଲୁ, ଅଫଲାଇନ ମାନଙ୍କର ଜୁମ୍ ଯାହା ବି ହଉଥିଲା ଆମେ ତାକୁ ଆଟେଣ୍ଡ କଲୁ। ଯିଏ ଯାର ନିଜର ଘରେ ରହିକି, ଘରେ ବସିକି ଟ୍ରେନିଂ ନେଇକି ବିଜନେସ ବହୁତ ସ୍ପିଡ, ମାନେ ବହୁତ ବଢିଆ ବି ବଢିଲା। ସେ ସମୟରେ ପାଖାପାଖି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପାଖାପାଖି ଇନକମ ଯାଇକି ପହଞ୍ଚିଗଲା। ତ ଏବେ ବି ଆଭରେଜ କିଛି ଖରାପ ନୁହଁ, ଏବେ ବି ବହୁତ ଭଲ ଅଛି। କାରଣ ସେ ସମୟରେ ସବୁ ଲୋକ ଘରେ ରହିଲେ ତ ଅଧିକା ଟିକେ ବିଜନେସ ବି ବଢିଥିଲା। ଏବେ ବି ବିଜନେସ ଠିକ ଅଛି। ତ ଇଏ ଗୋଟେ କାରଣ ହେଲା, ଏଇଠି ଆମକୁ ଡିଜିଟାଲି ବାଇ ଫିଜିକାଲି ଉଭୟ ଯଦି ଆମେ କାମ କରୁଛନ୍ତି ତ ବହୁତ ବେଟର। କାରଣ କରୋନା ଭଳି ସିଚୁଏସନ ଆଉ ଥରେ ଆଗକୁ ନ ଆସିବ ବୋଲି କଣ ଗ୍ୟାରେଣ୍ଟି ଅଛି?
ରିଏଲି, ବର୍ତ୍ତମାନ ବି H3 ମାନେ କଣ N2, H3N2 ଆସିଲାଣି, ଯୋଉଟା କି ନ ହବ ବୋଲି କିଛି ମାନେ ନାହିଁ। ବଟ୍ ଏତିକି କଥା କହିବା ଯେ ମାନେ ଆଜି ମ୍ୟାଡମ ଆଉ ସାରଙ୍କଠୁ ଆମେ ଏତିକି ବୁଝିପାରିଲେ ଯେ ବେଶୀ ମନି ଥିବାରୁ କରୋନା ଭଳି ମହାମାରୀ ଆସିଲେ ମଧ୍ୟ କିଛି କ୍ଷତି କରିପାରିବ ନାହିଁ, ବରଂ ବିଜନେସ ବଢିଥିଲା। Okay, thank you, thank you. But ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ଜଣେ ସାର୍ ମତେ ଏଇଟା କହିଥିଲେ ଯେ ମ୍ୟାଡମକୁ ଆଉ ସାର୍ଙ୍କୁ ପଚାରିବା ପାଇଁ ଯେ କଣ ରେଗୁଲାର ଆକ୍ଟିଭିଟିସ୍ ଆପଣ ରଖୁଛନ୍ତି, ଯୋଉଥି ଫଳରେ ଆପଣ ଗୋଟେ ଲଙ୍ଗ ଟର୍ମ ମୋଦି କେୟାରରେ ଆପଣ ଗୋଟେ ବହୁତ ବର୍ଷର ଯାତ୍ରା, ଯୋଉ ବହୁତ ବର୍ଷର ଯାତ୍ରା ଆପଣ ମୋଟିଭେଟ ହେଇକି ଅଛନ୍ତି। ବହୁତ ଜଣ ନେଟୱାର୍କ ମାର୍କେଟିଂରେ କଣ କରନ୍ତି, ଆସନ୍ତି 2-4 ମାସ, 6 ମାସ, ବର୍ଷେ କିମ୍ବା 2 ବର୍ଷ କି 3 ବର୍ଷ କି 5 ବର୍ଷ କାମ କରିଦିଅନ୍ତି। ତାପରେ ନା ଅଫଲାଇନ କୁ ମାନ୍ୟତା ଅଛି, ନା ଡାଉନଲାଇନ ମାନଙ୍କୁ କେୟାର କରିବାର ଅଛି, ନା ସିଷ୍ଟମକୁ ମାନିବାର ଅଛି। ନିଜେ ନିଜର ଚାଲାକିପଣ ଯୋଗୁ ମାନେ ବହୁତ କିଛି କ୍ଷତି କରନ୍ତି। ବଟ୍ ଆପଣ ମାନେ କଣ୍ଟିନ୍ୟୁ ଏତେ ବର୍ଷ ହେଲା ମୋଟିଭେଟ ହେଇକି କାମ କରୁଛନ୍ତି, ଆର ରାଜ କଣ?
ବହୁତ ବଢିଆ କଥା ଆପଣ ପଚାରିଲେ। ଆର ବହୁତ ବଢିଆ ଆନ୍ସରଟେ ମୁଁ ଦେବି, ଯୋଉଟା କି ମୁଁ ବି ଗୋଟେ ଜିନିଷ ଶୁଣିବାକୁ ପାଇଲି ଯେ ଦେଖନ୍ତୁ, ଏକରେ ଆମର ଗୋଟେ ସାତଟା ମନ୍ତ୍ର ଅଛି। ସାତଟା ଜିନିଷ କଣ? One, life partner; two, child, two children; three, bedroom ଥିବା house; four, four wheeler; 5 day work; six, six digit income ଆଉ ସେଭେନ, ଫରେନ୍ ଟୁର୍। ଏଇ ଜିନିଷଟା ଆରମ୍ଭରୁ ଆମେ ମାନେ ଆମ ମାଇଣ୍ଡରେ ଅଛି, ଏତିକି ତ କରିବାର ଅଛି ଜୀବନରେ। ଯେମିତି ଜଷ୍ଟ ଖାଇଲୁ, ପିଇଲୁ, କାମ କଲୁ, ଦୁନିଆରୁ ପଳେଇଲୁ, କେହି ଜାଣିଲେନି। ଏ ତ ସମସ୍ତଙ୍କର ଲାଇଫରେ ଅଛି, କିଛି ଅସୁବିଧା ନାହିଁ, ଯେମିତି ଚାଲିଛି ଚାଲୁ। କିନ୍ତୁ ଯଦି ଦୁନିଆରେ କିଛି ଅଲଗା କରିବାର ଅଛି ଆଉ ଦୁନିଆରୁ ଗଲା ବେଳକୁ ପଛରେ ବହୁତ ଲୋକ ମନେ ପକେଇବାର ଅଛି, ଯଦି ସେଭଳିଆ ଲାଇଫ ଷ୍ଟାଇଲ ମେଣ୍ଟେନ କରିବାର ଅଛି, ତାହେଲେ ମୋଦି କେୟାରକୁ ଦିଲ ଜାନରେ, କେବଳ ପାଟିରେ ନୁହଁ, ହାର୍ଟଲି କରିବାର ଅଛି। ତ ଆମେ କରୁଛୁ କଣ? ଡେଲି ଆକ୍ଟିଭିଟିସ୍, ରେଗୁଲାର ଆକ୍ଟିଭିଟିସ୍, ଅନ୍ତତଃ ସପ୍ତାହରେ 5 ଦିନ ଆମେ ରେଗୁଲାର କାମ କରିବା ପାଇଁ ଚେଷ୍ଟା କରୁଛୁ। 2 ଦିନ ହୁଏତ ନିଜ ଫ୍ୟାମିଲିକୁ ଦେବାକୁ ପଡିବ, ଯେମିତି ମୁଁ କହିଲି 5 ଡେ ୱାର୍କ, ସପ୍ତାହର 2 ଦିନ ନିଜ ଫ୍ୟାମିଲିକୁ ବି ଦିଅନ୍ତୁ, ପିଲାଙ୍କ କଥା ବୁଝନ୍ତୁ, ଘର କଥା ବୁଝନ୍ତୁ, କିନ୍ତୁ ଅନ୍ତତଃ 5 ଦିନ ନିଜ କ୍ୟାରିୟରକୁ ଦିଅନ୍ତୁ, ଯୋଉଟାକୁ ଆପଣ ଏତେ ଦୂର ମାନେ ପ୍ୟାସିଭ ଇନକମ କମେଇବେ, ଯୋଉଠି ମାନେ ସିକ୍ୟୁର୍ଡ ଇନକମ ପାଇବେ, ଫ୍ୟାମିଲି ସିକ୍ୟୁର୍ଡ ହେବେ, ବହୁତ ଜିନିଷ ଆପଣ ମାଇଣ୍ଡରେ ରଖିଛନ୍ତି, ତାହେଲେ ନିହାତି ଏଠି କାମ ତ କରିବାକୁ ପଡିବ। ତ ଏଠି ଫାର୍ଷ୍ଟ ଜିନିଷ ହେଲା ରେଗୁଲାର ଆକ୍ଟିଭିଟି। ଯୋଉ ରେଗୁଲାର ଆକ୍ଟିଭିଟି, ମତେ କିଛି ଲୋକ ବି ପଚାରନ୍ତି ଯେ ଆପଣ ଯେମିତି ଦୌଡୁଛନ୍ତି, ଆମେ ତ ଦୌଡି ପାରୁନୁ। ମାନେ କିଛି ଆବଶ୍ୟକ ନାହିଁ, ଦୌଡିବା କିଛି ଆବଶ୍ୟକ ନାହିଁ। ନିଜ ନିଜ ଡ୍ରିମକୁ ଧରିକି ଦୌଡ। ତମର ଯଦି ଡ୍ରିମ୍ ନାହିଁ, ତମେ ଦୌଡନି, ଘରେ ରହିକି କାମ କର। କିଛି ଲୋକ ଏମିତି ବି ଅଛନ୍ତି, ଖାଲି ଘରେ ବସିକି ଡିଜିଟାଲି ମୁଣ୍ଡ ଖଟେଇକି ମଧ୍ୟ ଲାକ୍ସ ଲାକ୍ସରେ କମଉଛନ୍ତି। ମୁଁ ଦେଖିଛି, ଯୋଉମାନେ ବାହାରକୁ ଯାଇପାରନ୍ତିନି, କିନ୍ତୁ ଘରେ ବସିକି ଡିଜିଟାଲି ଗୋଟେ ଜାଗାରେ ବସିକି, ମୋ ଟିମରେ ଏମିତି ବି କିଛି ଲୋକ ଅଛନ୍ତି, ସେମାନେ ଫିଲ୍ଡ ୱାର୍କ କମ କରନ୍ତି, କିନ୍ତୁ ଡିଜିଟାଲ ୱାର୍କ କରିକି ମଧ୍ୟ ଇନକମ କରନ୍ତି, ଯୋଉଟା କି ମୋର ଟିମ୍ ଆଜି ସେଇ ମାନେ ମ୍ୟାଡମ ଏବେ ପାଖରେ ଅଛନ୍ତି, କାହିଁ ଉତ୍ତରାଖଣ୍ଡରେ, କାହିଁ ହାଇଦ୍ରାବାଦରେ, କାହିଁ ବାଙ୍ଗାଲୋରରେ ତାଙ୍କ ବିଜନେସ ଚାଲିଛି। ଖାଲି ଆଉ ଟିକେ ଯଦି ମୁଁ ସେମାନଙ୍କୁ ଗାଇଡ କରିଦେବି ବା ସେମାନେ ଯଦି ଆଉ ଟିକେ ଇମ୍ପ୍ରୁଭ କରିଯିବେ ସେଇ ଇଏ ଜରିଆରେ, ବହୁତ ବଢିଆ ବିଜନେସ ଚାଲିବ। କାହିଁକି ନା ମୋଦି କେୟାର ସେ ପ୍ଲାଟଫର୍ମ ଆମକୁ ଦେଇଛି, ଯୋଉଟା କି ଘରେ ବସିକି ମଧ୍ୟ ଯଦି ମୁଣ୍ଡ ଖଟେଇବା, ଖଟ ମୁଣ୍ଡେଇବାନି, କେବଳ ମୁଣ୍ଡ ଖଟେଇକି ଏଠି ଇନକମ କରିପାରିବା। Thank you sir.
Okay, ତାର ଅର୍ଥ ନିଜର ଡ୍ରିମ୍ ଯଦି ଅଛି, ନିଜର ଡ୍ରିମ୍ ମୋଟିଭେଟ କରିବ ଲଙ୍ଗ ଟର୍ମରେ କାମ କରିବା ପାଇଁ। ଦାଟୁ ଅନ୍ୟ ପ୍ରଫେସନ ଯଦି 35-40 ବର୍ଷ, 50 ବର୍ଷ ପର୍ଯ୍ୟନ୍ତ କାମ କରିପାରୁଛନ୍ତି, ତାହେଲେ ମୋଦି କେୟାରରେ 5-10 ବର୍ଷ କାହିଁ କାମ ନ କରିବା? ଆଉ ସବୁଠୁ ବଡ କଥା ହେଲା, ପ୍ରଫେସନାଲ ଯଦି କରିବା, ଗୋଟେ କମ୍ପାନୀ ରହିବା, ଗୋଟେ ମାନେ ଭିଜନ ନେଇକି ଚାଲିବା, ଆଉ ନିଜର ଖାଲି ସକ୍ସେସ ନୁହଁ, ନିଜ ଟିମର ସକ୍ସେସ ପାଇଁ ଯଦି ଆମେ କାମ କରିବା, ତାହେଲେ ଆମେ ଲଙ୍ଗ ଟର୍ମରେ କାମ କରିପାରିବା। Thank you, thank you. ତ ରିଏଲି ଆଜି ଆପଣ ମାନଙ୍କ ଲାଇଫରୁ ବହୁତ କିଛି ଶିଖି ହେଲା, ବହୁତ କିଛି ଜାଣି ହେଲା, ଆଉ ମୁଁ ମାନେ ଗର୍ବ କରୁଛି ଯେ ଆପଣ ମାନଙ୍କ ଭଳି ଲିଡର ମୋ ଟିମରେ ଅଛନ୍ତି। Really, I am so proud of you, dear madam, dear sir. But ଲାଷ୍ଟରେ ଗୋଟେ ଜିନିଷ ମୁଁ ଆପଣ ମାନଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆମର ଯୋଉ ଭ୍ୟୁଅର ବର୍ତ୍ତମାନ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ମେସେଜ କଣ ରହିବ?
ତ ଆଜି ଯୋଉମାନେ ଦେଖୁଛନ୍ତି ବା ଯୋଉମାନେ ଆମ ସହିତ ଅଛନ୍ତି ପାର୍ଟନରସିପରେ, ମୁଁ ବି କହିବି ଯେ ସେମାନଙ୍କ ପାଖରେ ନିହାତି କୋଉଠି ନା କୋଉଠି ସ୍ୱପ୍ନ ଅଛି। ସେମାନେ ବି ତାଙ୍କ ମନରେ ଅଲରେଡି ବସା ବାନ୍ଧି ଚାଲିଛି ମୋଦି କେୟାର, ସେଇଥିପାଇଁ ଆମ ସହିତ ଅଛନ୍ତି। ମାର୍କେଟରେ ଆଜି ନୂଆ ନୂଆ ବହୁତ ଗୁଡାଏ କମ୍ପାନୀ ଆସୁଛନ୍ତି, ବହୁତ ଗୁଡାଏ କଥା କହୁଛନ୍ତି। ଏଇଭଳିଆ ବହୁତ କମ୍ପାନୀ ମୁଁ ଆଜି ଦେଖି ଦେଖି ଆସି ସାରିଲିଣି। କିଛି ଦିନ କାମ କରୁଛନ୍ତି, କିଛି ଦିନ ପରେ ଆଉ ଏଇଠି ଏରିଆରେ ଦେଖା ଦଉନାହାନ୍ତି, ଆଉ କେତେ ଦିନ ଗଲା ପରେ ସେମାନେ ଲୁଚୁଛନ୍ତି, ଏଇଭଳିଆ ବି ମୁଁ ଦେଖିଛି। ତ ଗୋଟେ ଜାଗାରେ ଯଦି ଜଣେ କୂଅ ଖୋଳିବ, ତାହେଲେ ପାଣି ବାହାରିବ। 10 ଜାଗାରେ ଏଇଠି 2 ଫୁଟ, ସେଇଠି 3 ଫୁଟ, ସେଇଠି 4 ଫୁଟ, ସେଇଠି 5 ଫୁଟ ଯଦି ଖୋଳିବ, ସେଠି କେବେ ବି ପାଣି ବାହାରିବନି ସାର୍। ତ ମୁଁ କହିବି, ଯୋଉଠି ଆପଣ ଆଜି ଅଛନ୍ତି, ସେଇଠି ଲଗାତାର ଆପଣ କାମ କରନ୍ତୁ, ଲଗାତାର ପ୍ରତିଦିନ ଡେଇଲି ୱାର୍କ କରନ୍ତୁ, ଡେଇଲି ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଏଇଠି ଆଉ ଇନଭେଷ୍ଟମେଣ୍ଟ କିଛି ନାହିଁ, କେବଳ ଧୈର୍ଯ୍ୟ ଆଉ ବିଶ୍ୱାସର ସହିତ ଯଦି ପ୍ରତିଦିନ ଆପଣ ଲୋକଙ୍କ ସହିତ ଜଷ୍ଟ ଖାଲି କଥା ହଉଛନ୍ତି, ତ ଆପଣ ବି ସେଇ ଜାଗାରୁ ଆମ ଜାଗାକୁ ଆସିପାରିବେ। Thank you sir.
Wow. Madam, ଆପଣଙ୍କର ମେସେଜ କଣ ରହିବ ଲେଡିଜ ମାନଙ୍କ ପାଇଁ ସ୍ପେଶାଲି?
ଲେଡିଜ ମାନଙ୍କ ପାଇଁ ନିହାତି ମୋର ମେସେଜ ରହିବ। ଯେହେତୁ ମୁଁ ଯେତେବେଳେ ଫାଷ୍ଟ ଆରମ୍ଭ କରିଥିଲି ସାର୍, ଆପଣ ବି ଜାଣିଛନ୍ତି, ଯେହେତୁ ଆମର ପୁରୁଣା ଲିଡର ମାନେ ବି ଅଛନ୍ତି, ଜାଣିଛନ୍ତି, ମୁଁ ଜଣେ ଏକୁଟିଆ ଲେଡିଜ ବାହାରିଥିଲି। ମୋ ପାଖରେ କୌଣସି ମାନେ ଯେତେବେଳେ କୌଣସି ଇଭେଣ୍ଟ ହଉଥିଲା ଭୁବନେଶ୍ୱର ୟା କଟକରେ, ତାହେଲେ ବସରେ ଯେତେବେଳେ ଆମେ ଯାଉଥିଲୁ, ମାନେ ଗାଡି ଭଡା କରିକି ଯାଉଥିଲୁ, ତ 30-40 ଜେଣ୍ଟସ ପର୍ସନ ଭିତରେ ମୁଁ ଜଣେ ଲେଡିଜ ଯାଉଥିଲି। ମତେ କଣ କଷ୍ଟ ହଉନଥିଲା? ନିହାତି କଷ୍ଟ ହଉଥିଲା, ଦୁଃଖ ବି ଲାଗୁଥିଲା ଯେ ଏତେ ସାରା ଜେଣ୍ଟସ ପର୍ସନ ଭିତରେ ମୁଁ କାମ କେମିତି କରିବି। କିନ୍ତୁ ମୁଁ ମନ ଦୁର୍ବଳ କରିନଥିଲି। ସେଇଠୁ ଫେରିକି ଯେତେବେଳେ ଇଭେଣ୍ଟରେ ଦେଖିଥାଉ ଏତେ ସାରା ଲେଡିଜ କାମ କରୁଛନ୍ତି, ମୁଁ ଆସିଲା ପରେ ଭାବୁଥାଏ ଯେ ମୁଁ ବି ନିଶ୍ଚିତ ଦିନେ ମୋର ଲେଡି ଟିମ୍ ଗଠନ କରିବି। ଆଉ ଆଜି ରିସେଣ୍ଟଲି କାଲି ମୋର ମିଟିଂ ସୋରଡା ଇଭେଣ୍ଟ ଯାଇଛି, ହଲ୍ ପ୍ୟାକ୍ ଥିଲା ମୋର ଲେଡିଜ ମାନଙ୍କର। ଜେଣ୍ଟସ ମାନେ ଯଦି 25% ଥିଲେ, ତ 75% ମୋର ଲେଡିଜ ହିଁ ଥିଲେ ସେଠି। ଆଉ କାଲି ଆମର ଗୋଟେ ମାରାଥନ ଡେମୋ ପ୍ରୋଗ୍ରାମ ଥିଲା, ବହୁତ ବଢିଆ ରିଜଲ୍ଟ ଆସିଲା। ଆଉ ବହୁତ କଲ୍ ବି ରାତି ପର୍ଯ୍ୟନ୍ତ ବହୁତ କଲ୍ ବି ଆସୁଥିଲା ମୋ ପାଖକୁ ଯେ ଏତେ ସାରା ପ୍ରଡକ୍ଟ ହେଲାଣି କମ୍ପାନୀର, ଆମେ ଜାଣିନଥିଲୁ, ଏତେ ସାରା ଜିନିଷ ପଳେଇ ଆସିଲାଣି, ଆମେ ଜାଣିନଥିଲୁ। ତ ମୁଁ ସମସ୍ତଙ୍କୁ ଏଇ ମେସେଜ, ମାନେ ଯେମିତି ଏବେ ସାର୍ କହିଲେ, ବହୁତ କମ୍ପାନୀ ଆସନ୍ତି, ଆମେ ଏଇ ଅଫର ଦେଇଦବୁ, ଆମେ ସେଇ ଅଫର ଦେଇଦବୁ, ଆମେ କମ ଟଙ୍କାରେ ଜିନିଷ ଦଉଛୁ କହୁଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ କହିବି ସମସ୍ତଙ୍କୁ, ମୋଦି କେୟାରରେ 700 ପ୍ଲସ୍ ପ୍ରଡକ୍ଟ ଅଛି, ତାକୁ ଯଦି ଗୋଟେ କରିଦେବା ନା, କେବଳ ଗୋଟେ ସିଙ୍ଗଲ ପ୍ରଡକ୍ଟ ଆମ ପାଖରେ ଅଛି ଆଜାଦି। ଏଇ ପ୍ରଡକ୍ଟ କାହା ପାଖରେ ନାହିଁ। ବଜାରରେ ଏତେ କମ୍ପାନୀ ଅଛି, କାହା ପାଖରେ ଆଜାଦି ବୋଲି ଗୋଟେ ପ୍ରଡକ୍ଟ ନାହିଁ ସାର୍। ଯୋଉ ଜିନିଷଟା ମୁଁ ଏବେ କହିବି, ବଜାରରେ ଟୁଥପେଷ୍ଟ ବହୁତ ଗୁଡିଏ ମିଳୁଛି, ଆମ ଦାନ୍ତ ସଫା କରୁଛି, କିନ୍ତୁ ଆମ ଗରିବୀ ତ ସଫା କରିପାରୁନି ନା। ବଜାରରେ ଏତେ ସାରା ସାବୁନ ମିଳୁଛି, ଆମ ବଡିର ମଇଳାଟାକୁ ସଫା କରୁଛି, କିନ୍ତୁ ଆମ ପିଲାମାନଙ୍କର ଭବିଷ୍ୟତ ତ ତିଆରି କରିପାରୁନି ନା। ତ କାହିଁକି ଆମେ ଏରା ଗେରା ଦୁନିଆ ଜିନିଷ ପଛରେ ଦୌଡ଼ିବା? ଯୋଉ ଜିନିଷ ଆମକୁ ଆସିଛି ଆଉ ଯୋଉ ଗଡ ଫାଦର ଆମକୁ ମିଳିଛନ୍ତି, ଯିଏ ଆମକୁ ଗୋଟେ ଅର୍ଡିନାରୀ ଲେଡିକୁ ଏକ୍ସଟ୍ରା ଅର୍ଡିନାରୀ ବନେଇବା ପାଇଁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ତାହେଲେ ସେ ପ୍ଲାଟଫର୍ମକୁ କାହିଁକି ମୁଣ୍ଡରେ ନ ଲଗେଇବା, କାହିଁକି ହୃଦୟରେ ନ ଲଗେଇବା ଆଉ ତାକୁ ଦିଲ ସେ କାମ କରିବା? ତାହେଲେ ଯାଇକି ଆମେ ସେ ଜାଗାରେ ପହଞ୍ଚି ପାରିବା। Thank you sir.
Thank you, thank you madam, thank you sir. ଆପଣମାନେ ଆସିଲେ, ଏତିକି ସମୟ ଦେଲେ ଆଉ ଆପଣଙ୍କର ଲାଇଫ ଷ୍ଟୋରି କି ରଖିଲେ। ମୁଁ ଆଜି କହିବି, ଆପଣଙ୍କ ଲାଇଫ ଷ୍ଟୋରି ଆପଣଙ୍କ ପାଇଁ ନୁହଁ, ବହୁତ ଜଣଙ୍କର ଲାଇଫର ଇନ୍ସପିରେସନ ହେଇଯିବ। ଆଉ ବହୁତ ଜଣ ଆପଣଙ୍କ ଲାଇଫ ଷ୍ଟୋରି ଶୁଣିକି, ଆପଣଙ୍କର ସକ୍ସେସ ଷ୍ଟୋରି ଶୁଣିକି ଆଗକୁ ଯିବେ, ଏ ଭରସା ମୋର ଅଛି। ଆଉ ମୁଁ ସମସ୍ତଙ୍କୁ କହିବି, ମୋର ମେସେଜ ଆଜି ରହିବ ଯେ ଏ କପୁଲକୁ ମୁଁ ଭଲ ଭାବେ ଦେଖିଛି କୋଉ ଭଳିଆ ଅଭାବ ଅନାଟନରେ ଥିଲେ, କିନ୍ତୁ ଆଜି ଭଗବାନଙ୍କ କୃପାରୁ ପୁରା ହାଇଏଷ୍ଟ ଲେଭେଲକୁ ନ ଗଲେ ମଧ୍ୟ ଆଜି ଗୋଟେ ଆଭରେଜ ଲାଇଫ ଲିଡ କରୁଛନ୍ତି ଆଉ ନିଜ ଫ୍ୟାମିଲିକୁ ବି ଭଲରେ ଏଷ୍ଟାବ୍ଲିଶ କରିପାରୁଛନ୍ତି। ଇଏ ହିଁ ମୋଦି କେୟାରର ଦେନ୍ ତାଙ୍କ ଲାଇଫରେ। ରିଏଲି ମୋଦି କେୟାର ବହୁତ ଜଣଙ୍କୁ ବି ଦଉଛି, ବଟ୍ ସେଇମାନଙ୍କୁ ଦଉଛି ଯୋଉମାନେ ଡେଡିକେଟେଡଲି କାମ କରୁଛନ୍ତି, ଯୋଉମାନେ ସିଷ୍ଟମେଟିକ ୱେରେ କାମ କରୁଛନ୍ତି, ଯୋଉମାନେ ଲଙ୍ଗ ଟର୍ମରେ କାମ କରୁଛନ୍ତି। ଓକେ, ତ thank you, thank you all the viewers ଯେ ଆପଣମାନେ ବି ଏତିକି ସମୟ ଦେଖିଲେ, ଏତିକି ସମୟ ଶୁଣିଲେ। ଆଉ ଯଦି ପ୍ରକୃତରେ ଆପଣଙ୍କ ଲାଇଫରେ ବା ଆପଣଙ୍କର କାହାର ବି ଚିହ୍ନା ପରିଚୟରେ କିମ୍ବା ବନ୍ଧୁବାନ୍ଧବରେ କିମ୍ବା ସାଙ୍ଗସାଥିରେ ଏମିତି ପ୍ରୋବ୍ଲେମ ଅଛି, ତ ତାଙ୍କୁ ବି ଏଇ ଲାଇଫ ଷ୍ଟୋରି ଶୁଣେଇବେ, ସକ୍ସେସ ଷ୍ଟୋରି ଶୁଣେଇବେ, ତାଙ୍କର ଲାଇଫରେ ବି ଏସବୁ ପରିବର୍ତ୍ତନ ଆସିପାରିବ। Thank you, ନମସ୍କାର।